ଏ ବରା ମାଲ ଗୁଡ଼ା ଥୁଆ ହେଇଛି, ଖା। ବଡ଼ି ହବ।
ତୁ ପଢ଼ିପାରିବୁ ଛାତ ଉପରେ ଯାଇକି? ଆଉ ଅନଉନୁ, ତୋ ଭଉଣୀଟି ମୋତେ କ'ଣ କଲାଣି? ଲାଡୁଲୁ, କ'ଣ କଲେ? ଅବସ୍ଥା ଦେଖ ମୋର। କାହିଁକି?
ଆଉ ମୁଁ ଛୋଟ ପିଲା ହେଲା, ମୁଁ ଛୋଟ ପିଲା ହେଲେ ଆଉ ଖେଳିବି କଣ୍ଢେଇରେ।
ତୁ ବଡ଼ ପିଲା ହେଇଗଲାଣୁ। ଲାଡୁ କହୁଛି ମୁଁ ଛୋଟ ପିଲା ହେଇକି ଅଛି, ମୁଁ ବଡ଼ ପିଲା ହେଇଗଲାଣି।
ମୁଁ ସେଟା ଡଲରେ କାଇଁ ଖେଳିବି? ମୁଁ
ତାଙ୍କ ପଛରେ ଖେଳିବୁ? ତୋ ପାଇଁ କ'ଣ ଆସିବ କହୁନୁ ତାହେଲେ?
ଥିଲା ନା ସଜି।
ଭାତ ଡାଲି ରୋଷେଇ କରିବୁ, ସେଇଆକୁ ଆସିବ। ଯେଉଁଥିରେ ଭାତ ଡାଲି ରୋଷେଇ ହେବ, ଲାଡୁ ସେଇଥିରେ ଖେଳିବ। ଆଣିଦେବା ଆଉ। ନମସ୍କାର, ଜୟ ଜଗନ୍ନାଥ। Welcome to my channel ମାମା କି ଆସମା। ମାମା ସକାଳୁ ସକାଳୁ ଉଠିକି ବୁଲିବାକୁ ବାହାରିଲାଣି, ନହେଲେ ରଖେଇଦେବନି। ସବୁ ଛିଞ୍ଚ ଧରିକି ପଡ଼ିଛି। ମାମାକୁ ତା ଅଜାଙ୍କ ପାଖରେ ଛାଡ଼ିକି ଆସିଲେ ସବୁ ସଜାସଜି କରିବି, ତାପରେ ଗାଧେଇବାକୁ ଯିବି। ଏବେ ଚାଲ ଅଜାଙ୍କ ପାଖକୁ ଯିବେଲି। ଫ୍ୟାନ୍ ଲାଇଟ୍ ବନ୍ଦ କରିଦେବା। ଚାଲ ଚାଲ ଚାଲ। କୁଆଡ଼େ?
ଇଏ ଯୋଉ କହୁନ୍ତି କହୁନ, ଯୋଉ ଝିଅକୁ ନେଇଯିବ ଆସିକିରି। ଆଚ୍ଛା ଆଚ୍ଛା।
ସାଡେ ଅନଉଛୁ।
ଓ ହୋ।
ଶାଢ଼ୀ ଅନଉଛୁ ଲାଗୁଛି।
ସେଲ୍ଫି ଦେଖାଉଛି, ପୁରା ସେଲ୍ଫି ଦେଖାଉଛି। କଣ ବେ?
କୋଉଠି ଯିବୁ?
ଆରେ କଣ ତୁ? ଆରେ ତୁ ହସୁଛୁ କଣ? ପୁରା ତ ରେବଲ କୁଆଡ଼େ ଗଲା ବେ? ଯୋଉ ରେବଲ ଫିତା ଯା।
ରେବନ ଭିତରେ ମୁଁ ଆଜି ମାରିନି।
ଆରେ ରେବଲ ଫିତା ବାନ୍ଧୁନୁ।
ଅନେଇଛି ଦେଖୁନା।
ଅନେଇଛି, ଚିହ୍ନିଛି। ହଉ ହଉ ହଉ, ବାପରେ।
ଇଏ କିନ୍ତୁ ଅନଉଛି ଏପଟେ, ଆଡ଼େଇ କିନ୍ତୁ ଅନଉଛି।
ଗୁଡୁ ଗୁଡୁ।
ଲାଡୁର ମୁନାର କୁଆଡ଼େ ଗଲେ? କଣ ଦେଖା ନାହାନ୍ତି? କୋଉଠି? ଏଇଠି? ଏଇ ଘରେ ନା ଉପରେ?
ଏଇଠି ବା। ବାଡ଼ା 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 କାଦୁଅ ଉଠେଇକି।
ମା ଦେଖ ଲୋ, ଦିଦିର ମାଉସୀର କିନ୍ତୁ ଶୋଇଛନ୍ତି, ଉଠିବାକୁ ନାହାନ୍ତି। ତୁ ସିନା ସଜବାଜ ହେଇକି ଆସିଲାଣୁ। ଉଠ ଉଠ ଉଠ, ନିଅ ଆକୁ, ନିଅ ନିଅ, ମଝିରେ ଗଳା ଆକୁ। ଇଏ ଗଧ ସେପଟୁ ଗଲେ ମୁଁ ଆଉ ଶୋଇବିନି, ବ୍ରଶ କରିବି ଦେଖିଲା ବେଳକୁ।
ଲାଡୁ ଏ ପାଡୁ ଏଲେ ପାଡୁଲୁ।
ଲାଡୁ ନେ ଆକୁ ମଝିରେ ଗଳା, ନହେଲେ ବ୍ରଶ କରିବାକୁ ଯା। ଧର ଧର, ଏଇ ଆଇ ପାଖରେ ନେ। ଆସେ ଆସେ, ବ୍ରଶ କରିବୁ ଆସେ। ଏଠି ପୁରା ନାଲି ଚାହା ରେଡି, ଅଦା ତେଜପତ୍ର ବଟିକି। ରୁଟି ବି ରେଡି। ସକାଳ ଜଳଖିଆ ପୁରା ରେଡି, ଖାଲି ବ୍ରଶ କରିକି ଗାଧୋଇ ପାଧୋଇ ଆସିଲେ ଖାଲି ଖିଆ ହବ।
ବାବୁକୁ ଫୋନ କରୁଛି ବୋଧେ ଆଉ।
ସିଏ ଇୟାକୁ ବନଉଛି।
ସକାଳୁ ଫୋନ୍ କରିସାରିଲାଣି, ଝିଅ କଥା ପଚାରେ।
ସତ।
ହଁ। ଖାଇବୁ ତ? ଆମେ ତ ବସିଲୁ ଖାଇବା ଉପରେ, ରୋଷେଇ ଘରେ ପୁଣି ଜାଗା ତ ମିଳିଲାନି, ଆମେ ରୋଷେଇ ଘରେ ବସିକି ଖାଉଛୁ।
ଭାବି ଯାଅ କଣ କରିବା।
ହୁଁ? ଭାଉଜ, ହୁଁ, ତାଙ୍କୁ ଲାଜ ଲାଗେ, ଫାଷ୍ଟ ଫାଷ୍ଟ ଲାଜ ଲାଗିବନି କଥା ବୋଧେ।
ଗୋଟାଏ ଘର ପୂଜା ଯିବ ବାଳ କାଟି, ସିଏ ତାର କଣ ଜିନିଷ ପତ୍ର ଆଣିବାକୁ। ତୁ ଏଗୁଡ଼ାକ ସଫା ଧୁଆ ଧୁଇ କରିଦେଇକିରି ଭାତ ମୁଠାଇ ମୋ ପାଇଁ ଅରୁଆ ଭାତ ବସେଇଦେ, ଆଳୁ ଭାତରେ ପକେଇଦେ, କାମ ସଇଲା ସେତିକିରେ। ହଁ, ମୁଁ ଯାଉଛି ମୋ କାମ କରିବାକୁ, ବିରି ବାଟିବି ଟିକେ।
ଆଳୁ ସିଝେଇ ଦେବି ତାହେଲେ ଆଜି।
ମୁଁ ଆଳୁ ସିଝା କରିଦେ, ଭଜା ହେଇଛି, ଆଳୁ ସିଝା କରିଦେ, ଗଲା ଶୋଇଲା କଥା।
ବୋଉର ଅର୍ଡ଼ର ଅନୁସାରେ ମୁଁ ଏବେ ତା ପାଇଁ ଅରୁଆ ଭାତ ବସେଇ ନେଲି। ତାପରେ ଆଉ ତ କିଛି ହେବନି ଆଜି, ଖାଲି ଆଳୁ ସିଝା ହେବ ବୋଲି କହିଲା, ଆଳୁଟା ସିଝେଇ ନେବି। ଏବେ ଝିଅ ପାଇଁ ମୁଁ ଗାଜର ସିଝେଇ ନେବି, ତାକୁ ଆଜି ଗାଜର ସିଝେଇ ଦେବି।
ଏତକ କାମ ସରିଲା ପରେ ଝିଅକୁ ମୁଁ ଗାଧେଇବି, ତାକୁ ଖୁଆଇଦେବି, ତାପରେ ସେ ଶୋଇବ କି ଯାହା କରିବ। ଏବେ ତ ସେଠି ସେ ଖେଳୁଛନ୍ତି, ରୋଳା କରୁଛନ୍ତି ଜୋସ୍ରେ। ଏବେ ମୁଁ ଜଲ୍ଦି ଜଲ୍ଦି ଏତକ ସାରିଦିଏ। ତାପରେ ବୋଉ ଆଜି ବଡ଼ି ପାରିବ, ମୁଁ ଆଜି ଦେଖେଇବି ଆମର କେମିତି କ'ଣ ବଡ଼ି ପରା ହେଉଛି। ଏବେ ସାରିଦେବା ରୋଷେଇ ଜଲ୍ଦି।
ସେ ବରା ମାଲ ଗୁରା ଥୁଆ ହେଇଛି, ସିଏ ଖା।
କଣ କରିବ?
ବଡ଼ି ହବ।
ତୁ ବଡ଼ି ପାରିବୁ ଛାତ ଉପରେ ଯାଇକି? ଆଉ ଅନଉନୁ, ତୋ ଭଉଣୀ ଟିକେ ମୋତେ କ'ଣ କଲାନି? ଲାଡୁଲୁ କ'ଣ କଲେ? ଏଇ ଅବସ୍ଥା ଦେଖ ମୋର। ଭୂତୁଣୀ କରିଦେଲା ମାମା ମତେ। ସେ କ'ଣ ପାଣିରେ ପକଉଛୁ?
ଭାସିବ, ଭାସିବ ଇଏ ଫେଣିଆ ଦେ, ପକଉନୁ ଟିକେ ଚିଚିକା।
ମତେ ଦେଖୁନଥିଲା।
ଚାଉଳ
ଭାସିବ?
ୟାକୁ ପକେଇଲେ ଭାସିଲେ ଜାଣିବ ଯେ ଫେଣିଆଟା ଭଲ ହେଲା। ପକା।
ହଁ।
ହଁ, ଟିକେ ଡୁବିଲା ଭଳିଆ ହେଲେ ଗରୁଆ ଗରୁଆ ହବ।
ହଁ।
ପକାବେ।
ଅରୁଆ ଚାଉଳ।
ପକେଇବି?
ହଁ, ପକା।
ତାର ଫୁଲିଗଲା ନା, ଫେଣିଆ ଲାଗୁ।
ହଁ।
ଚାଲରେ ବଡ଼ି ପାରିବା।
ହଁ, ନେଇଲୁ। ସେ ଉପରେ ଚଢିକିରି ଖାଲି କାମ କରୁଛି, ମୁଁ ଆଉ କଣ କରିବି? ବଡି ଦିଟା ପକେଇଦେବି ଚାଲୁଛି।
ଲାଡୁ, ବହୁତ ଦୁଷ୍ଟ ହଉଛୁ ତୁ, ଜାଣିଲୁ? ବାବାଙ୍କୁ କୁହାହବ ଆଉ।
ପକାଅ ଆଲେ, ପକଉନୁ, ଧରିକିରି କାହିଁ ଛିଡା ହଉଛୁ?
ବିରିୟାନୀ। କାଲି ଚିକେନ ଖାଇଲ, ମନ ଶାନ୍ତି ହେଲାନି, ପୁଣି ଆଜି ବିରିୟାନୀ ଖାଇବ?
ୟାକୁ କହୁନା, ମତେ କାହିଁ କହୁଛ?
ଟିକେ ଖାଇ ପାଇଲନି ଯେ ଛାଡି ଛୁଡ଼ିକି ଗଲା। ଆମେ ପୂଜାର ମୋର ଲାଷ୍ଟକୁ ଖାଇଲୁ।
ଆହୁରି ଅଛି, ଖାଇଲନି।
ଆହୁରି ପୁଣି ଅଛି। ଆମେ ସେଇଥିରେ କହୁଛୁ ଆହୁରି ବିରିୟାନୀ ଖାଇବ।
ଚିକେନ ଖାଲି ଗୋଡ଼ ଦେଇକି ଆମକୁ ଗୋଡ଼ ଚାଟିବୁ।
ଅଳ୍ପ ପକା, ଏତେ ପକାନି। ହଁ, ସେତିକି। ମାମାର ମୋର ଏବେ ଚାଲିଲୁ। ଆଈ ଆଉ ମାଉସୀ ବଡ଼ି ପାରୁଛନ୍ତି, ଦେଖିବୁ କେତେ ପାରିଲଣି। ଖରା ତ ପ୍ରବଳ ହେଉଛି, ଭଗବାନ, ଅନେଇ ହଉନି। ଉଫ୍, ଯିବାରି, ଜଲ୍ଦି ଜଲ୍ଦି ଜଲ୍ଦି। ହେଇତା ଏ ଓ ଛିଙ୍କ। ହଁ, ଡାକୁଛନ୍ତି ଆଈ ସେଠି। ଆଈ କୋଉଠି? ନେଟୱାର୍କ ପାଉନି ତାର ନେଟୱାର୍କ। ସେଠି ଡାକୁନ୍ତି ସେଇ ଦେଖାଯାଉନି। ଏପଟେ ଏପଟେ ମାମାନେ। ମାମାର ଏଠି ଖେଳ ଚାଲିଛି।
ଅପାଟା କେମିତି ଖେଳୁଛି?
ଖରାରେ ତ ମତେ ଦେଖାଯିବନି, ତୋତେ କଣ ଦେଖେଇବି? ସନ୍ଧ୍ୟା ବେଳକୁ ଦେଖିବା।
ହୁଁ।
ବ୍ରାଇଟନେସ୍ ଦେଇନି, ଚାର୍ଜ ସରିଯିବ। ରାତିକି ବର୍ଷା ହଉଛି, ପବନ ହଉଛି, ଲାଇନ।
ଠିଆ ହେଲୁ କାହିଁକି? ବସୁନୁ। ଲାଡୁ ଗେମ୍ ଖେଳିଲା। ଖେଳ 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 ଏଇଠି। ନହେଲେ ଚାଲ ତଳକୁ ଯିବା ଚାଲ। ଝିଅ ଆଜି ଗାଧେଇବନି?
ନାହିଁ, ଖାଲି କପଡ଼ା ଧୀରେ ପୋଛିଦେ। କପଡ଼ା ପଡିଛି।
ହଁ, ଦେହ କଣ ହଉଥିଲା ନା, ପୋଛିଦେବା ଖାଲି।
ଏ କଚୁରି।
ଏ। ଅନୁଜ କହୁଛି କୁଆଡ଼େ ସାଉଣ୍ଡ ହେଲା।
ମୁଁ କୋଉଠି?
ଏବେ ଯାଉଛୁ ଆମେ ତଳକୁ। ବଡ଼ି ପୁରା ତ ସରିବାକୁ ନି, ଆଉ ଅଳ୍ପ ଅଛି। ଏବେ ତଳକୁ ଯାଉଛୁ। ମାମା ତ ଶୋଇପଡ଼ିଲେ, ମୁଁ ତାକୁ ଶୁଆଇଥିଲି ଗାଧେଇକି। ଯାଉଛି, ଲାଡୁ ଦୌଡ଼ିକି ଯାଇଛି ଆଇସ୍କ୍ରିମ୍ ବାଲା ପାଖକୁ ଆଇସ୍କ୍ରିମ୍ ଆଣିବାକୁ। ଦେଖିବୁ ନେଇକି ଆସିନି। ଆଉ ମୋ ପାଇଁ ଜଲ୍ଦି ନେଇକି ଆ।
ଅରେଞ୍ଜ ଅଛି ଟି? ତୁ ଯାବେ ତ। ମାମା ଶୋଇଥିଲା, ଉଠିକି ମୋ ଚୁଟି ଭିଡ଼ା ଭିଡ଼ି କରୁଛି। ଏତେ ଦୁଷ୍ଟ ମାମା, ଛାଡ଼େ ମାମା। ନାଇଁ ନାଇଁ ନାଇଁ, ଏ କ'ଣ ହଉଛି? ଅଛୁ ଅଛୁ। ଇଏ କେତେ ସମୟ ଶୋଇଲା, ଉଠିକି ଦାନ୍ତ ଚୁଟି ଭିଡ଼ି ଭିଡ଼ି ଏପଟେ ସେ ଖେଳୁଛି। ଆଉ ଗୋଟେ ମାମା ପାଇଁ ଆଉ ଗୋଟେ ଜିନିଷ ଆସିଛି। ସେ ହେଉଛି ମାମା ପରି ଗୋଟେ କ୍ୟୁଟ୍ ଆଉ ଗୋଟେ ମାମା। ମାମା ଦେଖିକି ବହୁତ ଖୁସି, ଭିଡ଼ି ନେଇଗଲେ ସେ ତା ଆଡ଼ିକି ଖେଳିବେ ବୋଲି। ଆଉ ଇଏ ତମ ପାଇଁ ମାମା, ତମ ପାଇଁ। କି ଖୁସି ଦେଖିକି ନା ଲାଡୁ। ତାପରେ ଗଡ଼େଇ ଗାଡ଼େଇକିରି ଖେଳୁଛି। ସେପଟେ ଲାଡୁ ଶୋଇଛି। ଶୋଇ ପଇଲା ଲାଷ୍ଟ। ତୁ କୋଉଥିରେ ଖେଳିବୁ ଲାଡୁ?
ଛୋଟବେଳୁ କଣ୍ଢେଇରେ ଖେଳିବି।
ହୁଁ?
ଛୋଟବେଳୁ ମୋର ଖାଲି ଝିଅ ପିଲା କଣ୍ଢେଇ ଆସିବ।
ଏଇନା ତୋ କଣ୍ଢେଇରେ ଖେଳିବୁନୁ?
ମୁଁ ଆଉ ଏସବୁ କଣ୍ଢେଇ ତ ମୋ କଣ୍ଢେଇ ସବୁ ତ ଫୋପଡ଼ା ହେଇଗଲାଣି।
କାହିଁକି?
ଆଉ ମୁଁ ଛୋଟ ପିଲା ହେଲା, ମୁଁ କଣ ଛୋଟ ପିଲା ହେଲେ ଆଉ ଖେଳିବି କଣ୍ଢେଇରେ?
ତୁ ବଡ଼ ପିଲା ହେଇଗଲାଣୁ। ଲାଡୁ କହୁଛି ମୁଁ ଛୋଟ ପିଲା ହେଇକି ଅଛି, ମୁଁ ବଡ଼ ପିଲା ହେଇଗଲାଣି।
ଡଲରେ କାହିଁ ଖେଳିବି ମୁଁ ଯୋଉ
ଆଉ କୋଉଥିରେ ଖେଳିବୁ? ତୋ ପାଇଁ କ'ଣ ଆସିବ କହୁନୁ ତାହେଲେ।
ଥିଲା ନା ସଜି ଆକାରେ।
ଭାତ ଡାଲି ଯୋଉ ରୋଷେଇ କରିବୁ ସେଇଆକୁ ଆସିବ। ଯୋଉଥିରେ ଭାତ ଡାଲି ରୋଷେଇ ହେବ, ଲାଡୁ ସେଇଥିରେ ଖେଳିବ। ଆଣିଦେବା ଆଉ। ଏବେ ମାମାର ଖାଇବା ରେଡ଼ି। ମାମାକୁ ଜୋରସେ ଭୋକ ଲାଗିଲାଣି, ତାକୁ ମୁଁ ଏବେ ଖୁଆଇ ନିଏ। ଗାଜର ପ୍ୟୁରି ସେ ଆଜି ଖାଇବ। ଖୁଆଇ ନିଏ ତାକୁ ଏବେ ମୁଁ ଜଲ୍ଦି ଜଲ୍ଦି, କାନ୍ଦୁଛି ସେ। ଦ୍ୱିପହରେ ଖାଇ ପିଇକି ଆମେ ଟିକେ ଶୋଇପଡ଼ିଥିଲୁ। ଏବେ ଆସିଲୁ ବାହାରକୁ। ମାଆଙ୍କୁ ତ ନ ବୁଲେଇଲେ ଟିକେ ସନ୍ଧ୍ୟାବେଳ ଟାଇମ୍ରେ ଭଲ ଲାଗିବନି, ସେଥିପାଇଁ ବୁଲେଇବାକୁ ଆଣିଛି। ସମସ୍ତେ ଆଉ ଗୋଟେ ଆଇସ୍କ୍ରିମ୍ ହେଲା। ଦ୍ୱିପହରେ ଆମେ ଆଇସ୍କ୍ରିମ୍ ଖାଇଥିଲୁ, ଏବେ ଆଉ ଗୋଟେ ଆଇସ୍କ୍ରିମ୍। ଆସି ଗୋଟେ ଚିଙ୍ଗୁଡ଼ି ଦଳ ବୁଲିବାଇଣି ଟୁଙ୍ଗୁରୁ ଭୋଳ କୁଆଡ଼େ କିରେ? କୋଉଠୁ କିଣା ପାଇଲ? ହେଁ, ହଁ, କୁଆଡ଼େ ଆଇଛ? ଦୋକାନ ଏ ଆସମା ପାଖକୁ? ଆସମା ପାଖକୁ ଆସିଛନ୍ତି। ନବ? ହଁ, ସେ ହାତରେ ନେଲେ ଖାଇଦଉନୁ ଟୁଙ୍ଗୁରୁ। ବାସ୍କେଟ ବଲ ଖେଳ ଚାଲିଛି। ଧର ଧର ଧର।
ବାସ୍କେଟବଲ ଚାଲିଛି।
କିଏ କାହା ପଟିଆ?
ଆମେ ଚାରି, ସେମାନେ ତିନି।
କାହିଁ, କିଏ କଣ ଦେଖା ତ ଯାଉନାହାନ୍ତି।
ଆମେ ଏଇ ଚାରି, ସେମାନେ ତିନି। ଯୋଉ ବଲ୍ ଆଣୁଛନ୍ତି।
ବଲ କୁଆଡ଼େ ପଡ଼ିଗଲା କି?
ସେ କଳା ଆଡ଼େ।
ଓହୋ, ଆମକୁ ଖେଳାଇବ?
ତମେ କଣ ଖେଳିପାରିବ?
ଆମେ ଖେଳିପାରିବୁ ନା। ଚଢ଼େଇ ଖଞ୍ଜିକି ଖେଳୁଛନ୍ତି। ଆମେ ବି ଖେଳିଦେବୁ ଟିକେ।
ମୁଁ ମାରିବି। ଆମେ ଜିତିଲୁ ରେ, କାରଣ ଆଉଟ ହେଇନଥିଲା। ସେ ଆଉଟ ହେଇନଥିଲା, ମିଛ କଥା କହିଲେ, ସେ ଆଉଟ ହେଇଯାଇଥିଲା। ମୁଁ ମାରିବି ରେ।
ହଉ ମାର।
ସିଏ କହିଲେ
ହଉ ମାର।
ଆଇଲ ଏପଟକୁ, ଆଇଲ ଏପଟକୁ।
କି ନହେଲେ ରାତିରେ ଟିକେ ରହିଯା, ମୁଁ ମୋ ଡ୍ୟୁଟିଟା ଟିକେ।
ଭାଇ, ତମେ କାଲି ତୋର ତାର ଏପଟେ ରୁହ, ଆମେ ମାରିବୁ ନାହିଁ। ତୁ ମାରିବୁ, ସେମାନେ ମାରିବୁ।
ବାଳ କାଟି।
ହଉ ଯାଉନ, ତାକୁ ଗୋଟେ ବିସ୍କୁଟ ଦବୁ, ସେ ଡବାରେ ଅଛି।
କେମିତି ଦେବେ?
ଦେ ଦେ।
ଧୁଆ ଧୁଇ ହବାକୁ ନା, ଝାଳ ନାଳ ଆଣ୍ଠୁ।
ମୁଁ ବା ଗୋଡ଼ ଧୋଇନି, ମୁଁ ଇଏ ଲୁଗାପଟା ଧୋଇବି, ଗାଧେଇବି। ତାକୁ ହାତ ବଢ଼େଇକି ସେ ଡବାଟା ଦେଇଦେବୁ, ସେ ଖାଇବ। ଶୋଇକିରି ଉଠିଲା, ତାକୁ ଭୋକ ହବ ଆଉ ନିହାତି। ଆଉ ଶୋଇଲା ବେଳେ ଗୋଟେ କାମ ନୁହେଁ?
ଖାଇଲେ କଣ ହବନି?
ଶୋଇଲା ବେଳେ ଗୋଟେ କାମ କରିନଥିବ ନିଦରେ ନିଦରେ।
ଆଉ ରାତିରେ ଖାଇବୁ।
ହଉ, ଏଇଠି ଥା।
ନିଦରେ କାମ।
କିଏ କିଏ?
ନା ଆଡ଼େ ସାଡ଼େ ବୁଲିକି ଆସିକି ଖାଲି କହୁଛ। ହଉ ଯାଅ ଚାଲ। କୁଆଡ଼େ ଯାଇଥିଲ ବୋଧେ ନା? ହଉ, ଚାଲ ଘରକୁ ଯିବା। ଲାଡୁ ଲୋକ ଭୋକ କଲାଣି, ବିସ୍କେଟ। ଲାଡୁ, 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 ଆସେ। ଖେଳିବୁନୁ ତୁ? ଆସିବନି? ଆସିବ, ବଲ୍ ପକେଇବୁ, ତୁ ଦୌଡ଼ିବୁ ଖାଲି, ଆସିବନି। ହଉ ଚାଲ। କ'ଣ ମନେ ନାହିଁ? ଏତେ ମନେ ରଖିବା କ'ଣ ଅଛି? ସେ ତ ବଲ୍କୁ ମାରିବେ, ତମେ ସେ ବଲ୍କୁ ଜଗିବେ ସେମାନେ, ତମେ ବଲ୍କୁ ମାରିକି ଦୌଡ଼ିବ, ସେ ସେଇଠୁ ଗୋଡ଼େଇବେ ତମକୁ। ହଉ ଆସ। ଆସ୍ମା, କ'ଣ ହେଲା କିରେ? ଖେଳିଲନି ଆଉ? ଖେଳିଲନି ଆଉ? ଶୋଷ କଲା? ସଞ୍ଜ ବୋଲି ଆଉ କାହିଁ ଖେଳୁଛ? ଲାଡୁ, ଦେଖିକି, ଏ ଚପଲ ପିନ୍ଧିନୁ, ଦୁଇରେ ବଲ୍ ବାଜିବ। ଆଉ ଦେଖିକି। ପିଲାମାନଙ୍କର ତ ଖେଳ ଚାଲିଛି। ଏବେ ସନ୍ଧ୍ୟା ହେଇ ଆସିଲାଣି। ଆଉ ମାମାର ମୋର ଘରକୁ ଯାଉଛୁ। ମାମାଟିକୁ ତ ଯେତେ ବୁଲେଇଲେ ତାର ତ ମନା ନାହିଁ, ଯେତେ ବୁଲେଇଲେ ବୁଲିବ ସିଏ। ଆଉ ସନ୍ଧ୍ୟାବେଳେ ତାକୁ ବୁଲେଇ ହେବନି। ଏଇଠୁ ରଖୁଛି ମୁଁ ଭିଡ଼ିଓଟିକୁ। ଜୟ ଜଗନ୍ନାଥ।